ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଇତିହାସ ଅନେକ ବ୍ୟକ୍ତିଙ୍କୁ ପଢ଼ିବାକୁ ପଡ଼େ। ଆମେ ଆଜି ଆସିଥିଲୁ ସ୍ୱର୍ଗତ ବିନବା ଦିଗାଲଙ୍କ ଏ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ବା ଶେଷ ଦିବସରେ। ଆମେ କଥା ହେଉଛୁ ଉଦୟଗିରି ବ୍ଲକର ଜଣେ ପଲିଟିକାଲ ଲିଡର, ତାଙ୍କର ଅନୁଭୂତିରୁ ବିନବା ଭାଇଙ୍କର ବିଷୟରେ କିଛି ସଂକ୍ଷେପରେ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହୃଦୟାନନ୍ଦ କହଁର, ପୂର୍ବତନ ଉପାଧ୍ୟକ୍ଷ ତଥା ଅଧ୍ୟକ୍ଷ, ଉଦୟଗିରି ବ୍ଲକ।
ବ୍ଲକ। ଆମେ ଶୁଣିବାକୁ ପାଇଲୁ, ଖୁବ୍ କମ୍ ଦିନ ଭିତରେ, ପାଖାପାଖି ଏ ସପ୍ତାହ ଭିତରେ ଆମେ ଗୋଟେ ଦୁଃଖଦ ଖବର ଆପଣଙ୍କ ବ୍ଲକରେ ଶୁଣିବାକୁ ପାଇଲୁ। ଜଣେ ବିଶିଷ୍ଟ ସମାଜସେବୀ ଏବଂ ଶିକ୍ଷାବିତ୍ ଭାବରେ ବିନବା ଦିଗାଲଙ୍କ ଦେହାନ୍ତ ହେଇଛି। କ'ଣ କହିବେ, ଆଜିର ଦିବସରେ ତାଙ୍କର କେଉଁ କେଉଁ ଦିଗକୁ ଆପଣ ବେଶୀ ମନେ ପକାଉଛନ୍ତି?
ସର୍ବପ୍ରଥମେ ତ ଥିଲା ସେ ଆମର ବଡ଼ ଭାଇ ଭଳି ଥିଲେ ଆଉ ଏ ଅଞ୍ଚଳ ପାଇଁ ଗୋଟେ ସ୍ୱେଚ୍ଛାସେବୀ ଆଉ ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ଆଜି ତାଙ୍କର ଦେହାନ୍ତରେ ଗୋଟେ ଆମ ଅଞ୍ଚଳର, ଆମ ଗାଁ ପାଇଁ ତ ନୁହଁ, ଖାଲି ଆମ ଅଞ୍ଚଳର, ଆମ ଟିକାବାଲି ଉଦୟଗିରି ବ୍ଲକ ପାଇଁ ସେ ଗୋଟେ ବହୁତ ବଡ଼ ଅପୂରଣୀୟ ଆମର କ୍ଷତି ହୋଇଛି। ଆଉ ସେ ଅଭାବ ପୂରଣ କରିବାଟା ହୁଏତ ଆଗାମୀ ଦିନରେ ହେଇପାରିବ କି ନା, ଆମେ ସନ୍ଦେହ କରୁଛୁ। ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ଗୁଡ଼ିଏ ଅବଦାନ ଥିଲା। ଟ୍ୟୁସନ୍ କରିବା ପାଇଁ ସେ ତାଙ୍କର ଆଜୀବନ ସେ ନିଜର ବ୍ରତ ବୋଲି ସେ ନେଇଥିଲେ। ଆଉ ସେ ସମସ୍ତଙ୍କୁ ପଇସାଟାକୁ ଗୋଟେ ଅର୍ଥକୁ ଗୁରୁତ୍ୱ ଦେଉନଥିଲେ। ବିନା ମୂଲ୍ୟରେ ମଧ୍ୟ ସେ ବହୁତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଅଛନ୍ତି। ସେ ପିଲାଙ୍କର ଭବିଷ୍ୟତ କିଭଳି ଠିକ୍ ରହିବ, ଉନ୍ନତି କରିବେ ଆମ ଅଞ୍ଚଳର, ଏଇ ପ୍ରତି ପଞ୍ଚାୟତରେ ସେମାନେ ଯାଉଥିଲେ, ପ୍ରତି ଗାଁକୁ ବି ଯାଉଥିଲେ, ପ୍ରତି ଘର ଘରକୁ ବି ସେ ଯାଇକି ଟ୍ୟୁସନ୍ କରୁଥିଲେ। ଆଉ ପଇସାକୁ ଯେହେତୁ ସେ ଅର୍ଥକୁ ଗୁରୁତ୍ୱ ଦେଉନଥିଲେ, ସେଥିପାଇଁ ସେ ପ୍ରଥମରୁ ଯେମିତି ଆଜି ମଧ୍ୟ ତାଙ୍କର କିଛି ଆର୍ଥିକ ସ୍ୱଚ୍ଛଳତା ନଥିଲା, ସେମିତି ହିଁ ଥିଲେ ସେ। ସେ କେବଳ ସମସ୍ତଙ୍କର ଗୋଟେ ମଣିଷ ତିଆରି ମେସିନ୍ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ଆମେ ଶୁଣିବାକୁ ପାଉ ଯେତେବେଳେ କୌଣସି ପ୍ରୋଗ୍ରାମ ହୁଏ, ସେଲିବ୍ରେସନ୍ ହୁଏ, ଗେମ୍ ସ୍ପୋର୍ଟ ହୁଏ, ସେ ସେଠି ଛୁଟି ଯାଆନ୍ତି।
ହଁ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଦେଖିବାକୁ ପାଇବୁନି ଆଉ ତାଙ୍କର ସେ ଯେଉଁ ଭଏସ୍, ତାଙ୍କର ଯେଉଁ ଆଙ୍କରିଂ ଷ୍ଟାଇଲ୍, ଏ ବିଷୟରେ କ'ଣ ଦିପଦ ତଥ୍ୟ ରଖିବେ?
ସେ ତ ବହୁତ ପ୍ରଥମରୁ ହିଁ, ତାଙ୍କ ଯୁବ ଅବସ୍ଥାରୁ ହିଁ, ଛାତ୍ର ଅବସ୍ଥାରୁ ସେ ବହୁତ ଖେଳପ୍ରିୟ ଥିଲେ। କେଉଁଠି ନିମନ୍ତ୍ରଣ କରନ୍ତୁ, କିଏ ଆସୁ ନ ଆସୁ, ସେ ସେ ଜାଗାରେ ପହଞ୍ଚୁଥିଲେ ଆଉ ପିଲାଙ୍କୁ ପ୍ରୋତ୍ସାହନ ଦେଉଥିଲେ। ତା ସହିତ ବି ନିଜେ ଆଙ୍କରିଂ ବି କରୁଥିଲେ। ପ୍ରତି କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଏ ମାନେ ଗୋଟେ ନିସ୍ୱାର୍ଥ ଭାବରେ ସେ ଖେଳ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ଆଗକୁ ନେବାକୁ ଚେଷ୍ଟା କରୁଥିଲେ।
ଡୁଗୁଡ଼ି ଉଦୟଗିରି ବ୍ଲକର ଏକ ଛୋଟ ଗାଁ, ହେଲେ ଏଇ ଗାଁରେ ସୃଷ୍ଟି ହେଇଛନ୍ତି ବଡ଼ ମଣିଷ ବା ସମାଜସେବୀ। ବର୍ତ୍ତମାନ ଆଜିର ଦିବସରେ ତାଙ୍କର ଏମିତି ଗୋଟେ ଉକ୍ତି କୁହନ୍ତୁ, ଯାହାକି ଆପଣଙ୍କୁ ଅଧିକ ଇମୋସନାଲ୍ କ୍ରିଏଟ୍ କରିଛି ବା ଆପଣଙ୍କୁ ଅଧିକ ଡ୍ରାଇଭ୍ କରିଛି, ଆପଣ ଅଧିକ ଯିବା ପାଇଁ ଆପଣଙ୍କୁ ଇନ୍ସପାୟାର କରିଛି। ଏମିତି କିଛି ତାଙ୍କର ବାକ୍ୟ ଥିଲା ଯାହାକି ଆପଣଙ୍କୁ ଇନ୍ସପାୟାର କରିଛି ଆଜ୍ ଏ ସୋସିଆଲ ଆକ୍ଟିଭେଟର ବା ଜଣେ ଲିଡର ହିସାବରେ କ'ଣ ତାଙ୍କଠୁ ଆପଣ ଶିଖିଛନ୍ତି, ଦିପଦ କ'ଣ ତଥ୍ୟ ରଖିବେ?
କାମ କରିଚାଲ ଶିକ୍ଷା କ୍ଷେତ୍ରରେ, ମାନେ ଯେଉଁ ମାନେ କ୍ରୀଡ଼ା କ୍ଷେତ୍ରରେ ଅନ୍ୟକୁ ଉତ୍ସାହିତ କର ଆଉ ସେ ଅନ୍ୟର ସେବା କର ଆଉ କେବେଳେ କିଛି ତାଠୁ ପ୍ରତିଦାନ ପାଇବାର କେବେ ଆଶା ରଖ ନାହିଁ। ଏଇ ତାଙ୍କର ଗୋଟେ ମନୋଭାବ ଆଉ ଚିନ୍ତାଧାରାଟା ଆମକୁ ବହୁତ ପ୍ରଭାବିତ କରିଛି।
ଆଚ୍ଛା, ବ୍ୟକ୍ତିଗତ ଭାବରେ ଆପଣ ତାଙ୍କୁ ଅତି ନିକଟ ଦେଖିଛନ୍ତି, ଯେହେତୁ ଆପଣଙ୍କର ଗାଁ ସିଏ, ଆଉ ସେ ତାଙ୍କର ଯେଉଁ ସାମାଜିକ ଇନଭଲଭମେଣ୍ଟ ଏବଂ ସୋସିଆଲ ଡେଡିକେସନ୍ ଉପରେ କ'ଣ ଶେଷ ଟ୍ୱିଟ୍ ରଖିବେ?
ନିଶ୍ଚୟ ଭାବରେ ସେ ସମସ୍ତଙ୍କୁ ଯେଭଳିଆ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ବାଟ ଦେଖ ପଢ଼ାଉଥିଲେ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଯେଉଁ କରିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଥିଲେ, ଆମେ ଏଇ ତାଙ୍କର କାର୍ଯ୍ୟକ୍ରମକୁ ଆଉ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଉ ଏଇ କଥା ହିଁ ମୁଁ ରଖିବି।
ଆଗାମୀ ଦିନରେ ବିନବା ଦିଗାଲଙ୍କ ପରି ବ୍ୟକ୍ତିତ୍ୱ ଆପଣ ଆଶଙ୍କା କରୁଛନ୍ତି କି ବର୍ତ୍ତମାନ ଆପଣଙ୍କ ଗାଁରେ?
ନିଶ୍ଚୟ ଭାବରେ ଆମେ ଆଶା କରିବୁ। ପ୍ରତ୍ୟେକ ଜଣେ ଜଣେ ଆମର ଯୁବ ଭାଇମାନେ ଯେତିକି ଅଛନ୍ତି, ସେମାନେ ଜଣେ ଜଣେ ଗୋଟେ ବିନୋବା ଦିଗାଲଙ୍କ ପ୍ରଭାବ ମାନେ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ କାର୍ଯ୍ୟକଳାପରେ ତାଙ୍କ ଏ ଯେଉଁ ତାଙ୍କ ଚିନ୍ତାଧାରା ଅନୁପ୍ରାଣିତ ହେବା ଦରକାର ବୋଲି ଆମେ ଆଶା ରଖୁଛୁ।
ଦ୍ୱାରା ନିହାତି ଭାବରେ ଅତି ସଂକ୍ଷେପରେ କହିଲେ, ବିନବା ଦିଗାଲଙ୍କ ଦେହାନ୍ତ ପରେ ଏ ଗାଁରେ ସେଇ ଅନୁରୂପ ବ୍ୟକ୍ତିତ୍ୱ ସୃଷ୍ଟି ହେବା ପାଇଁ ନିବେଦନ କରୁଛନ୍ତି। ବାସ୍ତବିକ ନିଆରା ମଣିଷ ଭାବରେ, ବ୍ୟକ୍ତିତ୍ୱ ଭାବରେ ସମାଜର ଅଗଣିତ ସ୍ପର୍ଶ କରିଛନ୍ତି, ଅଗଣିତ ପ୍ରତିଭାକୁ ସିଏ ନିମନ୍ତ୍ରିତ କରିଛନ୍ତି ଏବଂ ସେବା ବି ଯୋଗାଇଛନ୍ତି। କନ୍ଧମାଳ ଜିଲ୍ଲାରେ ଏମିତି କିଛି ଛୋଟ ଗାଁ ରହିଛି, ଯେଉଁ ଗାଁରେ ଏକ ସମାଜସେବୀ, ସାଂସ୍କୃତିକ ଶିକ୍ଷା ସେବା ସାଧନାକୁ ସମ୍ବଳକୁ ନିଜର କରି ଏ ଗାଁର ଇତିହାସକୁ ପ୍ରଣୀତ କରିଛନ୍ତି।